ଆଜି ଉଦଘାଟିତ ହେବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଆଜିଠାରୁ ଆସନ୍ତା ୩ ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ଉଦ୍ଘାଟନୀ ଉତ୍ସବରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟର ମୂକ ସାକ୍ଷୀ ପାଲଟିବ ବିଜୁ ମଇଦାନ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ଉଜ୍ଜୀବିତ କରିବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023 ପାଇଁ ସଜେଇ ହୋଇଛି ପାରାଦୀପ ବିଜୁ ମଇଦାନ। 1000 ଷ୍ଟଲ୍ ନିର୍ମାଣ କରାଯାଇଥିବା ବେଳେ ଉଠା ଦୋକାନୀଙ୍କୁ ମିଶାଇଲେ ବ୍ୟବସାୟୀଙ୍କ ମେଳରେ ବିଜୁ ମଇଦାନ ଫାଟି ପଡ଼ିଲାଣି। ବିଭିନ୍ନ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତେବେ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ପାରାଦୀପ ଚଳଚଞ୍ଚଳ ହୋଇଉଠିଛି। ବାଲିଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ତଥା ବାଲିଯାତ୍ରା କମିଟିର ଉପାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ପାରାଦୀପ ବନ୍ଦରର ବିକାଶ ଓଡ଼ିଶାର ପ୍ରଗତିର, ଅର୍ଥନୀତିର ପ୍ରଗତି ମୁଖଶାଳା ହେବ, ଏଇ ଲକ୍ଷ୍ୟ ରଖି ଯେଉଁ ଆୟୋଜନ ପ୍ରବାଦ ପୁରୁଷ ବିଜୁବାବୁ କରିଥିଲେ, ସେଇ ପରିପ୍ରେକ୍ଷୀରେ ସେ ମଧ୍ୟ ଚିନ୍ତା କଲେ ଯେ ଏଇଠୁ ଉତ୍କଳ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିବା ପାଇଁ 1942 ମସିହାରେ ସେଇ ବୋଇତ ବନ୍ଦାଣ ଉତ୍ସବ ପାଖରୁ ହିଁ ନିବେଦିତା ଆଚାର୍ଯ୍ୟକୁ ସେ ପଠେଇଥିଲେ ବାଲି ଦ୍ୱୀପକୁ ଏବଂ କଳିଙ୍ଗ ବାଲିଯାତ୍ରା ଶୁଭାରମ୍ଭ କରିଥିଲେ। ତା ପରଠୁ 1993 ଠାରୁ କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନ ବେଳାଭୂମିରେ ନିୟମିତ ଭାବେ ଚାଲିଛି।
ବିଜୁ ବାବୁଙ୍କ ଦ୍ୱାରା ଏ ପାରାଦୀପ ବନ୍ଦର ହୋଇଥିଲା। ତେଣୁକରି ଏ ଯୋଉ ବେଳାଭୂମିରେ ଆଜି ପାରାଦୀପ ବାଲିଯାତ୍ରା ଆରମ୍ଭ ହୋଇଥିଲା, ଯାହା ଏବେ ଚାଲିଛି, ଆମେ ଭରପୁର ଉପଭୋଗ କରୁଛୁ। କାହିଁକିନା ଏଠି ସେଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଏଠି ମୀନା ବଜାର ଲାଗେ। ସ୍ୱାଗତ କରୁଛୁ ଯେ ପାରାଦୀପ ବାଲିଯାତ୍ରା ପାଇଁ ସମସ୍ତେ ଆସି ଉପଭୋଗ କରନ୍ତୁ। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଦୋଳି ଅଛି, ମୀନା ବଜାର ଲାଗିଛି। ତେଣୁକରି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେ ସମସ୍ତେ ଆସି ଏଠାରେ କେମିତି ଏ କଳିଙ୍ଗ ବାଲିଯାତ୍ରା ସାମିଲ ହେବେ ଆଉ ଉପଭୋଗ କରିବେ ମଧ୍ୟ।
ଆପଣମାନେ ଜାଣିଛନ୍ତି, ଏଇ ବାଲିଯାତ୍ରା କେବଳ ଆମ ରାଜ୍ୟରେ ନୁହେଁ, ଏଇଟା ଆମର ରାଜ୍ୟ ବାହାରେ ମଧ୍ୟ ଏଇଟା ଆଦୃତ ହେଇଛି। ବହୁତ ସଂଖ୍ୟାରେ ଆମର ଜନସମାଗମ ହୁଏ ଏଠି। ପୋଲିସ ଆମର ପାଖାପାଖି ଯାହା ଆମର ବର୍ତ୍ତମାନ ପ୍ରାଥମିକ ଆକଳନ କରାଯାଇଛି, ଆମେ 5 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ। ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସାରିଛି। ଆମେ ଆଶା ରଖୁଛୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅତ୍ୟନ୍ତ ଶୃଙ୍ଖଳାର ସହ ଆମର ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଏଇଥରକ ଆମେ ସମାପନ କରିବୁ ବୋଲି ଆଶା ରଖୁଛୁ।